ଆଜି କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ସନ୍ଧ୍ୟା ୭ଟାରେ ମ୍ୟାଚ୍ ଖେଳାଯିବ। ଦିନିକିଆରେ ଟିମ୍ ଇଣ୍ଡିଆ ଟେଷ୍ଟ ପରାଜୟର ବଦଲା ନେଇସାରିଛି। ଏବେ ଟି-20ରେ ଦକ୍ଷିଣ ଆଫ୍ରିକାକୁ ଚେକ୍ ଦେବା ପାଇଁ ଟିମ୍ ଇଣ୍ଡିଆ ବଡ଼ ଷ୍ଟ୍ରାଟେଜୀ କରିଛି। ଗତକାଲି ପ୍ରେସମିଟ୍ରେ ଟିମ୍ ଇଣ୍ଡିଆରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଇସାରା ଦେଇଛନ୍ତି। ସେପଟେ ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଫ୍ଲଡ୍ ଲାଇଟ୍ ଜାମ୍ ସହିତ ଭଳିକି ଭଳି ରଙ୍ଗୀନ ଆଲୁଅରେ ସଜେଇ ହୋଇଛି ପୁରା ବାରବାଟୀ ଷ୍ଟାଡିୟମ। ମ୍ୟାଚ୍ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 50 ପ୍ଲାଟୁନ୍ ପୁଲିସ ଫୋର୍ସ ଆଉ 300ରୁ ଅଧିକ ଅଧିକାରୀ। ପାର୍କିଂ ପାଇଁ 6ଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ସମୟ ଯେତିକି ପାଖଉଛି, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ବଢି ବଢି ଚାଲିଛି। ବାରବାଟୀରେ ଆଜି ବିଗ୍ ଫାଇଟ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ପୂର୍ବରୁ ବାରବାଟୀରେ 3ଟି ଟି-20 ଅନ୍ତର୍ଜାତୀୟ ଟି-20 ମୁକାବିଲା ଖେଳାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ 2ଟି ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ଠାରୁ ପରାଜୟର ସାମ୍ନା କରିଛି। ତେଣୁ ଆଜି ଏକ ରୋଚକ ଏବଂ ହାଇ ଭୋଲ୍ଟେଜ ମୁକାବିଲା ଦେଖିବା ପାଇଁ ମିଳିବ ଦୁଇ ଦେଶ ଭିତରେ। ଏବଂ ତା ପୂର୍ବରୁ ଟିଭି ସ୍କ୍ରିନରେ ଆପଣ କିଛି ଖେଳାଳିଙ୍କର ଟି-20ରେ ପ୍ରଦର୍ଶନର ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବ୍ୟାଟିଂ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମାଙ୍କ ଉପରେ ରହିବ। ସେଭଳି ଅଲରାଉଣ୍ଡର ବିଭାଗରେ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦାୟିତ୍ୱ ତୁଲାଇବେ। ଅକ୍ଷର ପଟେଲ ଟିମ୍ରେ ଅଛନ୍ତି। ସେପଟେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ବୋଲିଂ ଦାୟିତ୍ୱ ମଧ୍ୟ ନିର୍ଭର କରିବ। ଏବଂ ବାରବାଟୀ ସମ୍ମୁଖରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯୋଉଠି କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ବଢିବାରେ ଲାଗିଛି। ଅଧିକ ସୂଚନା ପାଇଁ କଟକ ବାରବାଟୀ ଷ୍ଟାଡିୟମରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ସମୟ ଯେତିକି ପାଖଉଛି, କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢୁଥିବ। କେତେବେଳେ ସାଧାରଣ ଦର୍ଶକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଷ୍ଟାଡିୟମ ଭିତରକୁ ଯିବା ପାଇଁ ଅନୁମତି ରହିଛି? କଣ କଣ ସବୁ କଟକଣା ଏବଂ ଉତ୍ସାହ ଉତ୍କଣ୍ଠା କେମିତି କ୍ରିକେଟ ପ୍ରେମୀଙ୍କ ଭିତରେ?
ଦେଖନ୍ତୁ, ହଜାର ହଜାର କ୍ରିକେଟ ପ୍ରେମୀ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ପରିସରକୁ ପହଞ୍ଚିଲେଣି ଏବଂ କିଛି ସମୟ ଭିତରେ ଗ୍ୟାଲେରୀରେ ଏଣ୍ଟ୍ରି କରାଯିବ। ଏବଂ କ୍ୟାମେରା ପର୍ସନ ମୁଁ ପ୍ରମୋଦକୁ କହିବି ଟିକେ ବାରବାଟୀ ଷ୍ଟାଡିୟମ ପରିସରର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବେ। ଲମ୍ବା ଲାଇନ୍ ବର୍ତ୍ତମାନରୁ ଆରମ୍ଭ ହେଇଗଲାଣି ଏବଂ ଦେଖୁଥିବେ ହଜାର ହଜାର ଦର୍ଶକ ଅପେକ୍ଷା କରି ରହିଛନ୍ତି ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଆଉ କିଛି ସମୟ ଭିତରେ ସେମାନଙ୍କୁ ଏଣ୍ଟ୍ରି କରାଯିବ ଏବଂ ପ୍ରପରଲି ଫ୍ରିସ୍କିଂ କରାଯିବ ଏବଂ ଏହାପରେ ଭିତରକୁ ସେମାନେ ପ୍ରବେଶ କରିବେ। ଆମେ କିଛି ଦର୍ଶକଙ୍କ ସହିତ କଥା ହେବା। ସାର୍, କୋଉଠୁ ଆସୁଛନ୍ତି ଆପଣ?
ରାଉରକେଲା। ରାଉରକେଲା।
ରାଉରକେଲାରୁ ଆସୁଛନ୍ତି?
ଆଜ୍ଞା।
କେତେ ନମ୍ବର ଗ୍ୟାଲେରୀ ଟିକେଟ?
1 number gallery.
ଯାହା ଆରେଞ୍ଜମେଣ୍ଟ ହେଇଛି, ବ୍ୟବସ୍ଥା ଠିକ ଭାବୁଛନ୍ତି?
ବହୁତ ବହୁତ ବଢିଆ।
ମ୍ୟାଚ୍ କଣ ଏକ୍ସପେକ୍ଟେସନ, ମ୍ୟାଚ୍ କିଏ ଜିତିବ?
India obviously win.
Confident ଆପଣ ପୁରା?
100%।
ସାର୍, ଆପଣ କୋଉଠୁ ଆସୁଛନ୍ତି?
ଆମ ଘର କଟକରେ।
ସାର୍, ମ୍ୟାଚ୍ କେମିତି ହବ ବୋଲି ଭାବୁଛନ୍ତି?
ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ। ହାର୍ଦ୍ଦିକ ପାଣ୍ଡ୍ୟା ତ ଇଣ୍ଟ୍ରୋଡକ୍ସନ୍ ବହୁତ ଭଲ। ଇଣ୍ଡିଆ ଟିମ୍ ହେଲ୍ଦି, ପୁରା ହେଲ୍ଦି ହେଇଯାଇଛି ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଟ୍ରୋଡକ୍ସନ୍। ଆଉ ଆମେ ସବୁ ଅପେକ୍ଷା କରୁଛୁ ଅଭିଷେକ ଶର୍ମାଙ୍କ ଚମତ୍କାର ବ୍ୟାଟିଂ ଦେଖିବା ପାଇଁ। ତାପରେ ପରେ ତିଲକ ବର୍ମାଙ୍କ ଚମତ୍କାର ବ୍ୟାଟିଂ ଆଉ ସୂର୍ଯ୍ୟକୁମାର ଯାଦବଙ୍କର ଚମତ୍କାର ବ୍ୟାଟିଂ।
ସାର୍, ୭ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହବ, ଏବେ 3ଟା ବାଜିଛି, 4 ଘଣ୍ଟା ଆପଣ ୱେଟ୍ କରିବେ, କିଛି ଅସୁବିଧା ନାହିଁ?
ଅସୁବିଧା କ'ଣ, ଆସୁଛୁ ଯେତେବେଳେ ଦେଖିକି ଯିବୁ ଆଉ।
ମ୍ୟାଚ୍ କିନ୍ତୁ ଦେଖିବେ ଆପଣ, ଯେତେ କଷ୍ଟ ହଉ ଯାହା ହଉ।
ହଁ, ଯାହା ହଉ।
ସାର୍, ଟିକେଟ କିଣିଲା ବେଳେ କିଛି ପ୍ରୋବ୍ଲେମ ହେଇଛି?
ନାଇଁ, ଲାଇନ୍ କରିକି।
ଖେଳାଳିଙ୍କ ମନୋବଳ ବଢିବାକୁ ହେଲେ 4 ଘଣ୍ଟା କଣ, 40 ଘଣ୍ଟା ବି ଛିଡ଼ା ହେବାକୁ ରେଡି।
ଯାହା ଦର୍ଶକ ମାନେ କହୁଥିଲେ ଯେ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଆପଣ ଟିକେଟ କିଣିଲା ବେଳେ ଆମେ ଦେଖିଥିଲୁ ଆପଣଙ୍କୁ, କେମିତି ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ?
ଆଜି ଯେଉଁ ଚିତ୍ତାକର୍ଷକ ଖେଳ ହେବ, ଏଇ ଚିତ୍ତାକର୍ଷକ ଖେଳରେ ଦକ୍ଷିଣ ଆଫ୍ରିକା ଆଉ ଭାରତ ଭିତରେ ଯେଉଁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଖେଳ ହେବ, ଆଜି ଆମେ ବହୁତ ଖୁସି। ତେଣୁ ଟିକଟ ପାଇକରି ଯେଉଁ ଅପେକ୍ଷା କରିଥିବା ଦେଖିବା ପାଇଁ ଖେଳ, ବହୁତ ଆନନ୍ଦିତ ହେଉଛୁ। ଆଉ ଖେଳ ଦେଖିଲେ ଆହୁରି ଆନନ୍ଦିତ ହେବାକୁ ମନେ ହେବ। ଆଉ ଏଇ ଖେଳରେ ଛକା ଇଣ୍ଡିଆ ଆଜି ଜିତିବା ପାଇଁ ବହୁତ ଆମେ ଆଗ୍ରହ।
ଜିତିବ କିଏ?
ତେଣୁ ଏଇ ଖେଳରେ ଛକା ଚୌକା ହେଲେ ଆମେ ବହୁତ ଆହୁରି ଆନନ୍ଦରେ ଡେଇଁ ମଜବୁଲ ହେବୁ।
ରେଡ୍ ଗେଟଅପ୍ ଆପଣଙ୍କର ସବୁବେଳେ।
ଏଇ ରେଡ୍ ହେଉଛି ସବୁ କିଛି ସୁନ୍ଦରମୟ କରିବା ପାଇଁ ରେଡ୍। ଆଉ ରେଡ୍ ହେଉଛି ପ୍ରେମର ପ୍ରତୀକ। ଏଇ ରେଡ୍ ହେଉଛି ବିପଦର ସଂକେତ। ତେଣୁ ଖେଳ ଯଦି ଉତ୍ସାହପୂର୍ଣ୍ଣ ହେଲା, ଆମେ ଆନନ୍ଦ ହବୁ, ସୁନ୍ଦର ହବ।
ଆପଣ କୋଉଠୁ ଆସୁଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀର। ଆପଣ ଅନଲାଇନ ନା ଅଫଲାଇନ ଟିକେଟ ନେଇଥିଲେ?
ଅନଲାଇନ।
ଅନଲାଇନ ଟିକେଟ ନେଇଥିଲେ?
ହଁ।
ତ ଏବେ ଆସୁଛନ୍ତି, ମ୍ୟାଚକୁ ନେଇକି କଣ ଆଶା ଆପଣଙ୍କ, ଏକ୍ସପେକ୍ଟେସନ କଣ, ମ୍ୟାଚ୍ କେମିତି ରହିବ?
ୱାନ୍ ସାଇଡ୍ ହେବନି, ଗେମ୍ କଣ୍ଟେଷ୍ଟ ହେବ। କଣ୍ଟେଷ୍ଟ ହେଲା ପରେ ଗେମ୍ ଭଲ ଲାଗିବ। 200 ପ୍ଲସ୍ ସ୍କୋର ହେବ। ଯେ ଇଣ୍ଡିଆ ବ୍ୟାଟିଂ କଲେ ବି 200 ହେବ, ସାଉଥ ଆଫ୍ରିକା ବ୍ୟାଟିଂ କଲେ ବି 200 ହେବ।
ଅଭିଷେକ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ମଧ୍ୟ ଏକ୍ସପେକ୍ଟ କରୁଥିବେ କି ଅଭିଷେକ ଶର୍ମାଙ୍କର ଏଠି ଗୋଟେ ଭଲ ଇନିଂସ ଦେଖିବାକୁ ମିଳିବ।
ହଁ ଆଜ୍ଞା, 100 ପିଟିବ ଆଜି। ଆଜି 100 ପିଟିବ, ଇଣ୍ଡିଆ ଜିତିବ, 200 ପ୍ଲସ୍ ରନ୍ ହବ ଆଜ୍ଞା।
ସାର୍, ଆପଣ କୋଉଠୁ ଆସୁଛନ୍ତି?
ଆମେ ଜାରକା, ଧର୍ମଶାଳା ଜାରକାରୁ।
କଣ ଆଶା ସାର୍, ମ୍ୟାଚ୍ ଭଲ ହବ?
ତ ନିଶ୍ଚିନ୍ତ ଇଣ୍ଡିଆ ୱିନ୍ କରିବ ବୋଲି ଆମେ ଆଶାବାଦୀ ହେଇଅଛୁ। ଅଭିଷେକ ଶର୍ମାଙ୍କ ଶତକଟାକୁ ଆମେ ଅପେକ୍ଷା କରିଛୁ।
ଅଭିଷେକ ଶର୍ମାଙ୍କ 100କୁ ଅପେକ୍ଷା, ଆଉ ଇଣ୍ଡିଆ ତ 100% ୱିନ୍ ହେଇକି ଯିବ। ଆଉ
ଆପଣ ପୁରା କନଫିଡେଣ୍ଟ ଟିମ୍ ଇଣ୍ଡିଆ ଜିତିବ?
200% କନଫର୍ମ।
ଟ୍ରାକ୍ ରେକର୍ଡ ଯଦି ଦେଖିବେ, ସାଉଥ ଆଫ୍ରିକା ଏଠି 2ଟା ମ୍ୟାଚ୍ ଜିତି ସାରିଛି।
ଏବେ ଇଣ୍ଡିଆ ଜିତିବାଟା ଫାଇନାଲ, କମ୍ପଲସରି ଇଣ୍ଡିଆ ଜିତିବ।
ଟିମ୍ ଇଣ୍ଡିଆକୁ
ଆଜି ତ ଇଣ୍ଡିଆ ଜିତିବ।
India, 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 India.
ଲୋକଙ୍କ ମଧ୍ୟରେ ଜୋଶ ଆପଣ ଦେଖୁଥିଲେ ଏବଂ ଅପେକ୍ଷା ଠିକ୍ 6:30 ବେଳେ ଯେତେବେଳେ ପ୍ଲେୟାର୍ସ ମାନେ ପ୍ରବେଶ କରିବେ ଏବଂ ଠିକ୍ 7ଟା ବେଳେ ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେବ, ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀରେ ପୁରା ଦର୍ଶକ ଭରିପୂର୍ଣ୍ଣ ରହିବେ ଏବଂ ଆଶା କରାଯାଉଛି ଯେ ଶୃଙ୍ଖଳିତ ମ୍ୟାଚ୍ ହେବ। କିଛି ସମୟ ପୂର୍ବରୁ ଡିସିପି ଆମ ସହିତ ଆଲୋଚନା କରୁଥିଲେ ଯେ 50
ଓକେ, ଉତ୍ସାହ, ଉତ୍କଣ୍ଠା ଏବଂ ଦେଖୁଛନ୍ତି ଆପଣ ଚିୟର ଅପ୍ ମଧ୍ୟ ଚାଲିଛି ଟିମ୍ ଇଣ୍ଡିଆ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ। ଏବଂ ନିରଞ୍ଜନ ରେଡ୍ଡି ମଧ୍ୟ ଆମ ପ୍ରତିନିଧି ବାରବାଟୀ ଷ୍ଟାଡିୟମ ପରିସରରେ ଅଛନ୍ତି। ନିରଞ୍ଜନ, ସମୟ ପାଖଉଛି, ଆମ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଆପଣ ତ ଷ୍ଟାଡିୟମ ବାହାରେ ଅଛନ୍ତି, କେମିତି ଦେଖୁଛନ୍ତି ଉତ୍ସାହ ଉତ୍କଣ୍ଠା କ୍ରିକେଟ ପ୍ରେମୀଙ୍କ ଭିତରେ? ବିଶେଷ କରି କୋଉ ଖେଳାଳିଙ୍କ ପାଇଁ ବେଶୀ ଭିଡ଼, କାହାକୁ ଦେଖିବା ପାଇଁ ଆଜି ଅଧିକ ସଂଖ୍ୟାରେ ପ୍ରଶଂସକମାନେ ଆସିଛନ୍ତି?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ, ଫ୍ୟାନ୍ ପ୍ରସ୍ତୁତ ଏବଂ ସମସ୍ତ ଗେଟ୍ ମଧ୍ୟ ପ୍ରସ୍ତୁତ। କେବଳ ଅପେକ୍ଷା ରହିଛି କେତେବେଳେ ଗେଟ୍ ଖୋଲିବ, ଅପେକ୍ଷା ରହିଛି କେତେବେଳେ ଦୁଇଟି ଦଳର ଟିମ୍ର ସଦସ୍ୟମାନେ ଆସିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, ଅପେକ୍ଷା ରହିଛି କେତେବେଳେ ଟସ୍ ପଡ଼ିବ, ଅପେକ୍ଷା ରହିଛି କେତେବେଳେ ବୋଲିଂ ହେବ। ଦେଖିପାରୁଥିବେ କ୍ରେଜିନେସ୍, ଇଏ ହେଉଛି ଆମ ଓଡ଼ିଆ କ୍ରିକେଟ ଫ୍ୟାନ୍ ମାନଙ୍କର, ଇଏ ହେଉଛି କ୍ରେଜିନେସ୍ ଟିମ୍ ଇଣ୍ଡିଆ ପାଇଁ ସପୋର୍ଟ। ମ୍ୟାଡାମ, କୋଉଠୁ ଆସିଛନ୍ତି? ଆଜି ଟିମ୍ ଇଣ୍ଡିଆର ବିଜୟକୁ ନେଇକି କଣ କହିବେ?
ଭୁବନେଶ୍ୱରରୁ ଆସିଛି। ଆଉ ଗିଲ୍, ଆମର ତ ବିରାଟ କୋହଲି ଆସିନାହାନ୍ତି ବୋଲି ବହୁତ ଦୁଃଖିତ ଆମେ।
ବିରାଟ କୋହଲିଙ୍କ ପାଇଁ ଦୁଃଖିତ ଆପଣ?
ବହୁତ ଦୁଃଖିତ, କିନ୍ତୁ ଗିଲ୍ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି।
ଗିଲଙ୍କ ବ୍ୟାଟରୁ କେତେ ରନ୍ ଆଶା କରୁଛନ୍ତି?
ମାନେ 100, 200।
ଗିଲ୍ ଆଜି 100 ରନ୍?
100 ରନ୍।
ମୁଁ ଭଦ୍ରକରୁ ଆସିଛି। ଇଣ୍ଡିଆ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଟିକଟ ଆମେ କମ୍ପାନୀ ଥ୍ରୋରେ ମିଳିଛି।
ଟିକଟ କେମିତି ପାଇଲେ?
ଅଭିଷେକ ଶର୍ମା ପାଇଁ ଆମେ ପୁରା ଏକ୍ସାଇଟେଡ୍ ଅଛୁ।
କେତେ ତାଙ୍କ ବ୍ୟାଟରୁ କେତେ ରନ୍ ଆଶା କରୁଛନ୍ତି?
50 ଏବଭ।
ଆଜ୍ଞା।
ଆଜିର ସ୍କୋର 300।
ଆପଣ ସାଉଥ ଆଫ୍ରିକା ଜର୍ସି ପିନ୍ଧୁଛନ୍ତି, ସମସ୍ତେ ଏଠି ଇଣ୍ଡିଆନ ଜର୍ସି ପିନ୍ଧିକି ରହୁଛନ୍ତି, ଆପଣ ସାଉଥ ଆଫ୍ରିକା ଜର୍ସି।
ଦେଖନ୍ତୁ, ଯେତେବେଳେ ଆଇସିସି ୱିମେନ୍ ୱାର୍ଲଡ କପ୍ ହେଲା, ସାଉଥ ଆଫ୍ରିକା ବହୁତ ବଢିଆ ଖେଳିଥିଲା, ସାରା ୱାର୍ଲଡ ବହୁତ ବଢିଆ ପ୍ରଦର୍ଶନ କରିଥିଲେ। ତ ସେଥିପାଇଁ ସାରା ୱାର୍ଲଡ ପାଇଁ ଏଇ ଟ୍ରାଇବ୍ୟୁଟଟା, ସେଥିପାଇଁ ମୁଁ ଆଜି ସାଉଥ ଆଫ୍ରିକାକୁ।
କୋଉଠୁ ଆସିଛନ୍ତି?
ମୁଁ ସୋନପୁରରୁ ଆସିଛି ଏବଂ ମୁଁ କ୍ରିକେଟର ବଡ ଫ୍ୟାନ୍। ସେଥିପାଇଁ ଯୋଉ ଟିମ୍ ଆଜି ବେଷ୍ଟ ଖେଳିବ, ସେଇ ଟିମ୍ ହିଁ ୱିନ୍ କରିବ। ଆଉ ମୁଁ ଆଶା କରିବି ଇଣ୍ଡିଆ ଭଲ ଖେଳୁ, ଇଣ୍ଡିଆ ୱିନ୍ କରୁ, but the best team will win.
ଇଣ୍ଡିଆର ପ୍ଲେଇଂ ଇଲେଭେନରେ କାହାକୁ ଆପଣ ରଖୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ରହିବ ଅଭିଷେକ ଶର୍ମା, ତାପରେ ଅଭିଷେକ ଶର୍ମା ପରେ ଶୁଭମନ ଗିଲ୍, ଶୁଭମନ ଗିଲ୍ ପରେ ଆମର ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ। ରିଷଭ ପନ୍ତ ଖେଳୁନାହାନ୍ତି ବୋଧେ। ହଁ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଆଉ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ,
ଜସପ୍ରୀତ ବୁମରା। ମୁଁ ତାଙ୍କ ପାଇଁ।
ଆପଣ କଣ ଆଫ୍ରିକାନ ଭଳିଆ ଦେଖାଯାଉଛନ୍ତି?
ନାଇଁ ଆଜ୍ଞା, ମୁଁ ଘଟଗାଁ ତାରିଣୀ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି।
କେନ୍ଦୁଝରରୁ ଆସିଛନ୍ତି?
ଆଜ୍ଞା।
କଣ କହିବେ ଆଜିର ଟିମ୍ ଇଣ୍ଡିଆକୁ ନେଇକି, ଜିତିବ?
ଟିମ୍ ଇଣ୍ଡିଆ ତ ଏକ ନମ୍ବର ରହିବ ଆଜ୍ଞା, ରହିଛି, ରହିବ ଆଉ।
ରହିବ, କିନ୍ତୁ ଏଠି ଯାହା ରେକର୍ଡ କହୁଛି ବାରବାଟୀରେ ହାରି ଯାଉଛି ସାଉଥ
ନାଇଁ, ଏ ସବୁ ଭୁଲ ଧାରଣା, ଏକ ନମ୍ବର, ନମ୍ବର ୱାନ୍ ରହିବ ଇଣ୍ଡିଆ।
ଆପଣ କଣ ଧରିକି ଆସିଛନ୍ତି? Miss you hitman.
Rohit ଶର୍ମାର ଫ୍ୟାନ୍, ରୋହିତ ଶର୍ମା ଆସିନି ସେଥିପାଇଁ ଦୁଃଖିତ। ତାପରେ ବି ଆଜି ଇଣ୍ଡିଆ ଭଲ ଖେଳିବ, ଆଶା ରଖିଛି ଜିତିବ। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି ପାରି ଗୋଟେ ଆସିବାକୁ ଚେଷ୍ଟା କରିବେ।
ଆଜି ବାରବାଟୀରେ ଗୋଟେ ରେକର୍ଡ ହେବା ପାଇଁ ଯାଉଛି। ସଞ୍ଜୁ ସାମସନ 995 ରନ୍ କରିଛନ୍ତି, ଆଉ 5 ରନ୍ ଦରକାର ତାଙ୍କର 1000 କ୍ଲବରେ ସାମିଲ ହେବା ପାଇଁ। ସେପଟେ ଯଦି ଦେଖିବା, ତିଳକ ବର୍ମାଙ୍କର 996 ରନ୍ ହେଇଛି, 4 ରନ୍ ବାକି ରହିଛି। ଏମାନେ ଆଜି 1000 କ୍ଲବରେ ସାମିଲ ହେବେ କି?
ଡେଫିନେଟଲି ସେମାନେ ସାମିଲ ହେବେ।
ଆଉ ଗୋଟେ ରେକର୍ଡ ରହିଛି ଯେ ଜସପ୍ରୀତ ବୁମରା ଆଉ ଗୋଟିଏ ୱିକେଟ ନେଲେ ତାଙ୍କର ସେ 100 କ୍ଲବରେ ସାମିଲ ହେବେ ଏବଂ
ସବୁ ରେକର୍ଡ ଭାଙ୍ଗିବ, 100% ଭାଙ୍ଗିବ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଉ ଦୁଇଟି ୱିକେଟ 100 ରନରେ।
ଆଜି ସବୁ ରେକର୍ଡ।
100 ୱିକେଟ।
ସବୁ ରେକର୍ଡ ଭାଙ୍ଗିବ ଆଜି।
ଆପଣ କୋଉଠୁ ଆସିଛନ୍ତି ଭାଇ? ସମ୍ବଲପୁରରୁ। କଣ ଆଶା ରହିଛି ଆଜି?
ଆଜି ସମସମ ଠିକ ଖେଳିବ ଭାବୁଛି ମୁଁ।
ଟିକଟ ପାଇଥିଲେ?
ହଁ।
କେତେ ପରିଶ୍ରମ କରିବାକୁ ପଡିବ?
ବହୁତ ପରିଶ୍ରମ କରିବାକୁ ପଡୁଛି, ପରିଶ୍ରମ କହିବାକୁ ପଡିବନି ବହୁତ।
ଇଣ୍ଡିଆ ପୁରା ଆଜି ଜିତିବ, ଆମେ ପୁରା ଏତେ ଖୁସିରେ ଯିବୁ ଆଉ ବହୁତ ମଜା କରିବୁ ଏଠି ଆସି।
ଅଦିନିଆ ଦୀପାବଳି ଆଜି ହବ?
ପୁରା ହବ, ଆଜି ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ ଆଜି।
ଆଜ୍ଞା।
କାଲି ଆମେ ସୂର୍ଯ୍ୟ କୁମାର ଯାଦବର ଧମାଲ ଦେଖି ଦେଇଥିଲୁ ଏଥିରେ। ହାର୍ଦ୍ଦିକ ପାଣ୍ଡ୍ୟା ଛକା ଛକା ମାରିବ।
ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବ। କାହା ବ୍ୟାଟରୁ କେତେ ରନ୍ କରୁଛନ୍ତି ଆଶା ରଖିଛନ୍ତି କୁହନ୍ତୁ? କାହା ବ୍ୟାଟରୁ କେତେ ରନ୍ ଆଶା?
ଶୁଭମ ଗିଲ୍ 100 କରିବ।
ଆଜ୍ଞା, ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, ଜିତିବାକୁ ହେଲେ କେତେ ରନ୍ ସ୍କୋର ଟାର୍ଗେଟ?
ମିନିମମ୍ ଆମର ଦରକାର 200ରୁ 220 ରନ୍ ଭିତରେ। ଆଉ ଶୁଭମନ ଗିଲ୍ ଆଉ ଆମର ଯୋଉ ଓପନିଂ ବ୍ୟାଟ୍ସମ୍ୟାନ ଅଛି ଅଭିଷେକ ଶର୍ମା, ଦି ଜଣ କମ ସେ କମ 8ରୁ 10 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରିବାର ଅଛି। ଆଉ ଅଭିଷେକ ଶର୍ମାର ଛଅଟା ଛକା ଯୁବରାଜ ସିଂର ଭାଙ୍ଗିବାର ଅଛି, ଛଅଟା ଛକା।
ଇଏ ଶୁଣୁଛନ୍ତି, ଇଏ ଦେଖୁଛନ୍ତି କ୍ରିକେଟ ଫ୍ୟାନଙ୍କ ପ୍ରତିକ୍ରିୟା। କେତେବେଳେ ଗେଟ୍ ଖୋଲିବ ସମସ୍ତେ।
ଓକେ, ଉତ୍ସାହ ଆପଣ ଦେଖୁଛନ୍ତି ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ରୁ ତାଙ୍କ ବ୍ୟାଟ୍ରୁ ଛକା ଚୌକାର ବର୍ଷା ହେବ ଏବଂ ବୁମ୍ ବୁମ୍ ବୁମରାଙ୍କ କମାଲ ମଧ୍ୟ ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମରେ। ତାକୁ ନେଇ ମଧ୍ୟ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆମ ସହଯୋଗୀ ଦେବାଶିଷ ଏବଂ ନିରଞ୍ଜନ ଆପଣଙ୍କୁ ଚିତ୍ର ଦେଖାଉଥିଲେ କଟକ ବାରବାଟୀ ଷ୍ଟାଡିୟମର। ଆଉ କିଛି ସମୟର ଅପେକ୍ଷା ରହିଛି, ଖେଳାଳି ମଧ୍ୟ ବାହାରିବେ ହୋଟେଲରୁ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଅନ୍ୟପଟେ କ୍ରେଜ୍ ମଧ୍ୟ ବଢୁଛି ବାରବାଟୀ ଷ୍ଟାଡିୟମ ସମ୍ମୁଖରେ।